ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର ଯେଉଁ କ୍ଲାସ୍ ରହିବ ଆପଣଙ୍କର ଡିଆଇର କ୍ଲାସ୍ ରହିଯିବ। ଇଏ ମକ୍ ଟେଷ୍ଟ ସିରିଜ୍ ନମ୍ବର 2 ରହିବ। ପିଲାମାନେ, ଆପଣଙ୍କର ଏଟିଓ ଏବଂ ଜେଇ ମକ୍ ଟେଷ୍ଟ ଆପଣଙ୍କର ଚାଲିଛି ସିରିଜ୍ ଆପଣଙ୍କର, ଯେଉଁ 4 ଜୁନ୍ 2023ରେ ଏକ୍ଜାମ୍ ହେବାର ଅଛି। ବହୁତ ଜଲ୍ଦି ଆଉ 2-3 ଦିନ ପରେ ଏକ୍ଜାମ୍ ହେବ ପିଲାମାନେ। ତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ପିଲାମାନେ, ଦେଖିଦିଅନ୍ତୁ ପ୍ୟାଟର୍ନ ଅଫ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ କେମିତି ଆସୁଛି, ପ୍ୟାଟର୍ନ କ୍ୱେଶ୍ଚନ୍, କାହିଁକିନା ୟା ପୂର୍ବରୁ ମୁଁ ଯେଉଁ କ୍ୱେଶ୍ଚନ୍ ନେଇଥିଲି ତାଠୁ ଏଇଟା ଡିଫରେଣ୍ଟ ଅଛି। ଠିକ୍ ଅଛି ପିଲାମାନେ, ସେସନ୍ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ, ସେୟାର କରିବା ଜମା ଭୁଲନ୍ତୁ। ପିଲାମାନେ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଆଉ ଗୋଟେ କଥା ପିଲାମାନେ, ୟା ପୂର୍ବରୁ ଯେତିକି ମକ୍ ଟେଷ୍ଟ ସିରିଜର ୱାନ୍ର ଯେତିକି ସବୁ ଭିଡ଼ିଓ ଥିଲା, ତାର ସମସ୍ତ PDF ମୁଁ ଅପଲୋଡେଡ଼ କରିସାରିଛି। ଯେଉଁ ପିଲାମାନେ ଏତେ ପର୍ଯ୍ୟନ୍ତ PDF ନେଇନାହାନ୍ତି, ଜଏନ୍ କରନ୍ତୁ, ଯାଆନ୍ତୁ ଟେଲିଗ୍ରାମକୁ। ସେଠି ଟେଲିଗ୍ରାମରେ ଜଏନ୍ କଲା ପରେ ଆପଣମାନେ PDF ପାଇଯିବେ ଇଜିଲି। ଠିକ୍ ଅଛି ପିଲାମାନେ, ଆଜିର ସେସନକୁ ଆଗକୁ ବଢ଼େଇବା, ଆଉ ଜମା ଲେଟ୍ କରିବାନି। କ'ଣ ଅଛି ସେସନରେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ପାଇବେ କ'ଣ? ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ପାଇଗଲେ ଡାଟା ଇଣ୍ଟରପ୍ରିଟେସନ। ଇଏ ଗୋଟେ ଟେବଲ ଅଛି। ଠିକ୍ ଅଛି ପିଲାମାନେ, ଟେବଲକୁ ଷ୍ଟଡି କରିବାର ଅଛି ଏବଂ ସେଇ ଷ୍ଟଡି କରିକି ଆପଣମାନଙ୍କର ଏ କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରିବା। କେମିତିକା ଦେଖିବା। ଏଠି ଦେଲା ସାର୍, ଟେବଲରେ ଦେଲା, "Study the following table showing bus fares for different destination in rupees and answer the question given below it." ତ ଏଠି ଆପଣମାନଙ୍କର ଯୋଉ ବସ୍ ଫେୟାର ଆପଣମାନଙ୍କର ଦେଇଦେଲା କ'ଣ ନା, ଏ ଦେଖନ୍ତୁ, ବସ୍ ଫେୟାର ସମସ୍ତ ଡିଟେଲ୍ସ ଦେଇଦେଇଛି। ଆଉ ଇଏ ରହିଯିବ ଆପଣଙ୍କର ଡେଷ୍ଟିନେସନ ଏ, ବି, ସି, ଡି ଏବଂ ଇ, ଏସବୁ ରହିଯିବ ଡେଷ୍ଟିନେସନ। ସପୋଜ ଗୋଟେ ଗୋଟେ ସିଟିର ନାମ ବି ଆପଣ ଏଜ୍ୟୁମ୍ କରିପାରନ୍ତି। ତା ସହିତ ମେଲ୍ ମାନଙ୍କୁ ଯଦି ଯିବାକୁ ପଡ଼ିବ, ତାହେଲେ 10 ଟଙ୍କା ପଡ଼ିବ। ସପୋଜ ଏ ଡେଷ୍ଟିନେସନକୁ ଯିବା ପାଇଁ 10 ଟଙ୍କା, ସେଇଭଳିଆ ବି ଡେଷ୍ଟିନେସନକୁ ଯିବା ପାଇଁ 3 ଟଙ୍କା, ତା ସହିତ ସି ଡେଷ୍ଟିନେସନକୁ ଯିବା ପାଇଁ 5 ଟଙ୍କା। ସେଇଭଳିଆ ଫିମେଲ ମଧ୍ୟ ସେଇ କ୍ୟାଟେଗୋରୀରେ ଅଛନ୍ତି। ତ ଏଇଟା ହେଲା ସିମ୍ପଲ ଆପଣଙ୍କର ଡାଟା ଟେବଲ। ବାକି କ୍ୱେଶ୍ଚନ ୟା ପରେ କ'ଣ ଅଛି ଦେଖିଦେବା। ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କର ଆସିଗଲା ଏଠି, "Two males, three females and a child purchase tickets for destination E. How much did they pay?" ଏଠି ଗୋଟେ କ୍ୱେଶ୍ଚନ ପଚାରିଲା ପିଲାମାନେ, ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଏବଂ ଗୋଟିଏ ଛୋଟ ପିଲା ଯିଏକି ଟିକେଟ ପରଚେଜ କଲେ ଆଉ ଗଲେ କୋଉଠିକି? ଡେଷ୍ଟିନେସନ ଇ ଡେଷ୍ଟିନେସନକୁ ସେମାନେ ଯାଇଛନ୍ତି। ଏଇ ଜାଗାକୁ ସେମାନେ ଗଲେ। ତ ଏଇ ଜାଗାକୁ ଯିବା ପାଇଁ ତାଙ୍କୁ ଟୋଟାଲ କେତେ ଟଙ୍କା ପେ କରିବାକୁ ପଡ଼ିଲା? ତ ସେମାନେ ଟିକେଟ କେତେଟା ନେଇଛନ୍ତି? ଦୁଇ ଜଣ ହେଲେ ମେଲ୍, that means 15 ଟଙ୍କା ପ୍ରତି ମେଲ୍ ହେଲେ ଦୁଇ ଜଣଙ୍କୁ 30 ଟଙ୍କା। ତିନି ଜଣ ଫିମେଲ୍ସ ହେଲେ ତାଙ୍କ ପ୍ରତି ଜଣ 12 ଟଙ୍କା ହେଲେ ତାଙ୍କ ପାଇଁ 36 ଟଙ୍କା। ପୂର୍ବରୁ ଥିଲା 30, ଇଏ ରହିଗଲା 36, କେତେ ହେଇଗଲା? 66 ଟଙ୍କା। ଆଉ ଗୋଟିଏ ପିଲା, ଛୋଟ ପିଲା, ତ 6 ଟଙ୍କା। 66 ପ୍ଲସ୍ 6 ଆପଣଙ୍କର ହେଇଗଲା 72 ଟଙ୍କା। ଆନ୍ସର ଆପଣଙ୍କର 72 ହେଇଯିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, ବାକି ଖାଲି କ୍ୱେଶ୍ଚନ ପଢିକି ବୁଝିବା ଆପଣଙ୍କର ଦରକାର। ଠିକ ଅଛି, 72 is the answer. Next question ବଢିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିବା। For which destination is the fare for children less than 50% of that of males? Important question ହେବ, ଟ୍ରିକି କ୍ୱେଶ୍ଚନ ରହିବ ଆପଣମାନଙ୍କର। ପଚାରିଲା ପିଲାମାନେ, ଏଠି ଯେଉଁ ଛୋଟ ପିଲାମାନଙ୍କର, ଠିକ ଅଛି, ଚିଲଡ୍ରେନ୍ ମାନଙ୍କର ଯୋଉଟା କି 50% ରୁ କମ୍ ଫେୟାର ଦଉଛନ୍ତି। କାହାର 50%? ସେ ପୁଣି ଦେଖିବାକୁ ହବ ପୁରୁଷ ଲୋକ। ପୁରୁଷ ଲୋକଙ୍କର 50%, ତାଙ୍କର ଯେତିକି ଫେୟାର ଅଛି, ପୁରୁଷ ଲୋକଙ୍କର ଫେୟାରରୁ 50%ରୁ କମ୍ ଫେୟାର ଦଉଛନ୍ତି କୋଉମାନେ? ଛୋଟ ପିଲାମାନେ। ଆଉ କୋଉ କୋଉ ଡେଷ୍ଟିନେସନକୁ ଯିବା ପାଇଁ ସେତିକି ଦେବାକୁ ପଡୁଛି ଦେଖିବା। ଏଠି ଆପଣମାନେ ଦେଖନ୍ତୁ, ଫାଷ୍ଟ ଆମେ ଏ କୁ ଯିବା। ଏ ଦେଲା 10 ଟଙ୍କା, ସେଥିରୁ ଆପଣମାନଙ୍କର ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଦେଲା 5 ଟଙ୍କା ଦେବାକୁ ପଡୁଛି। ତାହେଲେ ଏଠି 50% ହିଁ କମ୍ ଆସୁଛି। ସେ ଦେଇଛି କ୍ୱେଶ୍ଚନରେ less than 50%, that means A ହବ ନାହିଁ। ତେଣୁ ଆପଣଙ୍କର ଏ କେ କେ ଅପସନରେ ଅଛି, ସି ଅପସନରେ ଅଛି ଏବଂ ଏ ଅପସନରେ ଅଛି। ତେଣୁ ଏ ଦିଟା ଅପସନ ତ ଆପଣଙ୍କର ଅମିଟ ହେଇଗଲା, ଏ ଅପସନ ଦିଟା ହବ ନାହିଁ। ବାକି ଆପଣଙ୍କର ନେକ୍ସଟ ଆପଣ ଦେଖିବେ ଯଦି ବି କି ଯିବା, ବି ରେ କ'ଣ ଆସୁଛି? ଏଠି ଦେଖିଲେ ମେଲ୍ କ୍ୟାଟେଗୋରୀରେ ତିନିଟା ହେଉଛି ଆପଣଙ୍କର 3 ଟଙ୍କା ଦେବାକୁ ପଡୁଛି, କିନ୍ତୁ ତିନିର 50% ଏଟା ହେଉଛି କ'ଣ? 1.5। ତ 1.5ରୁ ମଧ୍ୟ କମ୍ ଦଉଛନ୍ତି, ଚିଲଡ୍ରେନ୍ 1 ରୁପିସ୍ ଦଉଛନ୍ତି। That means 50%ରୁ କମ୍ ମଧ୍ୟ ମେଲ୍ ଦେଲେ କୋଉ କ୍ୟାଟେଗୋରୀ ବାଲା ଦେଉଛନ୍ତି? ବି ଦଉଛନ୍ତି। ତ ବି କୋଉ ଅପସନରେ ଅଛି? ଏ ଦେଖନ୍ତୁ, ଏଇଠି ବି ଅଛି। ତ ଅପସନ ବି ହିଁ ହବ ଆପଣଙ୍କର ଆନ୍ସର। ତ କାହିଁକି ନା ଇ ହବ ନାହିଁ, ଇ ରେ ବି ନାହିଁ। ତେଣୁ ଆପଣ ଆଉ କିଛି ଦେଖିବାର ନାହିଁ, ସିମ୍ପଲି ବି ଅପସନକୁ ମାରନ୍ତୁ। ଆଉ ସମସ୍ତ ଚେକ୍ କରିବା କିଛି ଆବଶ୍ୟକତା ନାହିଁ। ଯଦି ଚାହୁଁଛନ୍ତି ଚେକ୍ କରିବାକୁ, ଇ ମଧ୍ୟ ଚେକ୍ କରିପାରିବେ। ଇ ଦେଖନ୍ତୁ, ଫେୟାର ଦେଲା ମେଲ୍ ପର୍ସନ ଦଉଛନ୍ତି 15 ଟଙ୍କା, ତାର 50% ଯୋଉଟାକି ଅଧା ହେଇଯିବ 7.5 ଟଙ୍କା। 7.5 ଟଙ୍କାରୁ ମଧ୍ୟ କମ୍ ଦଉଛନ୍ତି ଛୋଟ ପିଲା 6 ଟଙ୍କା। That means B and E only is the answer. ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିବା।
ନେକ୍ସଟ କ୍ୱେଶ୍ଚନରେ ଆପଣ ପାଇବେ ଆଉ ଗୋଟେ ଯୋଉଟା କି ଏଟା ଲାଇନ ଗ୍ରାଫର ଗୋଟେ କ୍ୱେଶ୍ଚନ ଆସିଯାଉଛି। The following graph show the value of import of a company for a period of 3 years. Study the graph and answer the question given below it. Import in 1 crore. ଏ ସବୁ ଯୋଉ ଇମ୍ପୋର୍ଟ ହଉଛି ଆପଣଙ୍କର, ଏ ସବୁ କରୋଡ଼ରେ ଅଛି, ଏଟାକୁ ମନେ ରଖିଥିବେ। ତା ସହିତ ଏଠି ଯୋଉ ମଝି ଲାଇନଟା ଆପଣଙ୍କର 5 ହବ, that means this line is 5 25 ହେଇଯିବ। ଏଟା ଆପଣଙ୍କର 10 ହେଇଯାଉଛି, 10 କରୋଡ଼। ଏଟା ହେଇଗଲା ଆପଣଙ୍କର 40 କରୋଡ଼। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଇଏ ରହିଗଲା ଆପଣ ଇୟର ୱାଇଜ, 1991ରେ 25 କରୋଡ଼, ତା ସହିତ 1992ରେ 10 କୋଟି ଏବଂ 1993ରେ ଆସିଲା 40 କୋଟି ଟଙ୍କା। ତ ଏତିକ ଟଙ୍କାର ସେମାନେ ଜିନିଷ ଯୋଉଟାକି ଇମ୍ପୋର୍ଟ କରୁଛନ୍ତି। ଠିକ ଅଛି ପିଲାମାନେ, ଯିବା କ୍ୱେଶ୍ଚନକୁ ବଢିବା, ଦେଖିବା କ୍ୱେଶ୍ଚନ କଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ ଆପଣ ପାଇବେ କି what was the average import in these years in res କରୋଡ଼ରେ। ଆପଣମାନଙ୍କର ସେ କହିଲା ଟୋଟାଲ ଯୋଉକି ଆଭରେଜ ଇମ୍ପୋର୍ଟ ହେଇଛି, କହିଛି 3 ବର୍ଷର ଯେହେତୁ ଏଭରେଜ ଇମ୍ପୋର୍ଟ ହେଇଛି, ତାର ଆପଣମାନଙ୍କୁ କହିଛି କି ଏହାର ଏଭରେଜ କାଢିବାକୁ। ପ୍ରଥମେ ଆମେ 25 କୋଟି ଟଙ୍କା ଇମ୍ପୋର୍ଟ କଲେ, 25 କୋଟି ଟଙ୍କାର ପ୍ରଡକ୍ଟକୁ ଇମ୍ପୋର୍ଟ କରୁଛେ। ତାପରେ 10 କୋଟି, that means 25 plus 10 କେତେ ହେଇଗଲା? 35। ନେକ୍ସଟ ଆସିଲା ଆପଣଙ୍କ 40 କରୋଡ଼। ତ 35 plus 45, 40, that is 75। ତ କେତେ ବର୍ଷର? ତିନିଟା ବର୍ଷର। ତ 75 ଡିଭାଇଡ ବାଇ 3 କେତେ ହେଇଗଲା? 25 କୋଟି ଟଙ୍କା ଆପଣଙ୍କର ଏଭରେଜ ହେଇଗଲା, 25 କରୋଡ଼ ଯୋଉଟା କି ସେ ତାଙ୍କର ଏଭରେଜ ଇମ୍ପୋର୍ଟ ହେଇଗଲା। ଇଜି କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବେ ଆପଣ, ଆଉ ଗୋଟେ କ୍ୱେଶ୍ଚନ ଆସିଲା, what was the decrease in percentage of import during the year 1992? ଠିକ ଅଛି ପିଲାମାନେ, ଏଠି କହିଲା 1992ରେ ଆପଣମାନଙ୍କର ଯେତିକ ଇମ୍ପୋର୍ଟ ହେଇଥିଲା, ତ ତାର ଇମ୍ପୋର୍ଟଟା ହଉଛି 1992 ଯେତିକି ହେଇଥିଲା, ସେଟା କେତେ କମ ଇମ୍ପୋର୍ଟ ହେଇଥିଲା। ପ୍ରଥମେ ଆମେ 25 ଥିଲା, ଠିକ ଅଛି, 1991 ପରେ 92 ହେଲା। 93କୁ ଛାଡ଼ି ଦିଅନ୍ତୁ, କାହିଁକିନା ସେଟା ତାପରେ ହେଇଛି। ବିଫୋର, ତା ପୂର୍ବରୁ ହେଇଥିଲା 1991ରେ ଆମର 25 କୋଟି ଟଙ୍କାର ଇମ୍ପୋର୍ଟ ହେଇଥିଲା। ଠିକ ଅଛି ପିଲାମାନେ, 1992ରେ ହେଇଗଲା 10 କୋଟି ଟଙ୍କାର। ତ that means କେତେ ଡିଫରେନ୍ସ ଆସିଲା? 15 ଡିଫରେନ୍ସ। କେତେ, କାହା ଉପରୁ ଡିଫରେନ୍ସ ଆସିଲା? 25। ତ 15 by 25 into 100 କରିଦିଅନ୍ତୁ, ପରସେଣ୍ଟେଜ ବାହାରିଯିବ। ତ ଆପଣ 15 ବାଇ 25 କଲେ ତାକୁ କଟିଲେ ହବ, 3ରେ 5 କଟିଲେ, 15 କଟିଲେ 3 ପଞ୍ଚା 15, ତଳେ 5 ପଞ୍ଚା 25, ଏଥିରେ 3 by 5 into 100। 5ରେ କାଟିଦେଲେ 100କୁ 20, ତ 20 ଇଣ୍ଟୁ 3 ଆପଣଙ୍କର ଆନ୍ସର ହେଇଯିବ 60%। ଇଜି ରହିବ ଆପଣଙ୍କର ପିଲାମାନେ। ତ 60% ଯୋଉଟା କି ଡିକ୍ରିଜ ହେଇଗଲା। ପ୍ରଥମେ 25%ର ଆପଣମାନଙ୍କର 25 କରୋଡ଼ର ଯୋଉଟା କି ଇମ୍ପୋର୍ଟ ହଉଥିଲା, ତାପରେ ନେକ୍ସଟ ଆପଣଙ୍କର 10 କୋଟି ଟଙ୍କାର ଇମ୍ପୋର୍ଟ ହେଲା। ତ ତା ଭିତରେ ଯୋଉଟା କି ଡେଫିସିଏସନ ଆସିଲା, ଆପଣଙ୍କର କମ ଆସିଲା, ସିଏ ହେଇଗଲା 60% କମ ଆସିଗଲା। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ପାଇବା, what was the percentage of import in the year 1993 to relative to the year 1991? ତ ପିଲାମାନେ, ସେ କହି ରଖିଲା 1993ରେ ଆପଣମାନଙ୍କର ଯେତିକ ଇମ୍ପୋର୍ଟ ହେଇଥିଲା, ସେଇଟା ହଉଛି 1991ର ଇମ୍ପୋର୍ଟ ସହିତ କେତେ ପରସେଣ୍ଟେଜ। ଠିକ ଅଛି ପିଲାମାନେ, 1993ରେ ଆମର ଇମ୍ପୋର୍ଟ ହେଇଥିଲା 40 କୋଟି ଟଙ୍କାର ଏବଂ 1991ରେ ଆପଣଙ୍କର ଏଠି 1992 ହେଇଗଲା, ଏଠି 1991ରେ ଆପଣଙ୍କର ଯୋଉଟା ଇମ୍ପୋର୍ଟ ହେଇଥିଲା 25 କରୋଡ଼। ତ ତାହେଲେ ତାଙ୍କ ଦି ଜଣଙ୍କ ଭିତରେ ଯୋଉଟା କି କେତେ ପରସେଣ୍ଟେଜର ଅଧିକା ଇମ୍ପୋର୍ଟ ହେଇଛି ଦେଖନ୍ତୁ। ତ 25ରୁ ଆପଣଙ୍କର 40କୁ ମାଇନସ୍ କରନ୍ତୁ, ଆପଣ ପାଇବେ 15। ତ 15 କରୋଡ଼ର ଡେଫିସିଏନ୍ସି ଆସିଲା। ତ 15 by 25, that is into 100, like that previous question. So that will be answer also 60%. ଠିକ ଅଛି ପିଲାମାନେ, ୟାକୁ ଯଦି ମ୍ୟାଥମେଟିକାଲି କାଲକୁଲେସନ କରିବେ, ତାହେଲେ that is also 60% is the answer. ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଅଛି କଣ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆସିଲା ଗୋଟେ ହେଲା ଆପଣଙ୍କର ବାର ଗ୍ରାଫ ଉପରେ ଗୋଟେ କ୍ୱେଶ୍ଚନ ଅଛି। ବାର ଗ୍ରାଫରେ କ୍ୱେଶ୍ଚନ ଆପଣ ପାଇବେ, the bar diagram given below the presentation below represent the trade deficit of country for a period of 8 years. ତ 8 ବର୍ଷର ଯୋଉଟା କି ଟ୍ରେଡ ଡେଫିସିଏନ୍ସି, ଯେତେବେଳେ ମାନେ ସମସ୍ତ ଇୟର ୱାଇଜ ତାର ଡେଫିସିଏନ୍ସି ଦେଇଦେଲା, କରୋଡ଼ରେ ଦେଇଛି। ଠିକ ଅଛି ପିଲାମାନେ, ଆନ୍ସର ଆପଣ ଡାଇଗ୍ରାମ ପଠେଇଦେବେ। ଏଠି ଦେଖନ୍ତୁ, 1985ରୁ 86ରେ ଆପଣଙ୍କର ଆସିଗଲା 2200 କୋଟି ଟଙ୍କାର। ନେକ୍ସଟ ଆପଣଙ୍କର 86ରୁ 87ରେ ଆପଣଙ୍କର 3100 କୋଟି, ତାହେଲେ ତାର ଅଧିକା ହେଲା। ପୁଣି ଏଠି ଡେଫିସିଏନ୍ସି ଆସିଲା, କମିଗଲା। ପୁଣି ଏଠି ଡେଫିସିଏନ୍ସି 2800 କୋଟି ଟଙ୍କା ଆସିଗଲା, ପୁଣି 2600 କୋଟି, ପୁଣି 3600 କୋଟି, ସେଇ ଅନୁସାରେ ଆପଣଙ୍କର ଏଜ୍ ଅନ୍ ଚାଲି ଚାଲିଛି। ତ ତାକୁ ନେଇକି କ୍ୱେଶ୍ଚନ ଆପଣ ସଲ୍ଭ କରିବାକୁ କହିଛି। ତ କ୍ୱେଶ୍ଚନରେ କଣ ଅଛି ଦେଖିଦେବା। କ୍ୱେଶ୍ଚନରେ ଆପଣ ପାଇବେ, the deficits in 1991 to 1992 was roughly how many times the deficit in 88 to 89? ତ 1991ରୁ ସେ କ୍ୱେଶ୍ଚନ ପଚାରିଲା ଏଠି ଆପଣଙ୍କର 1991ରୁ 1900 1919, ସରି, ଏଟା ନୁହେଁ ଆପଣଙ୍କର this is the, ଠିକ ଅଛି, 1991ରୁ 1992 ଭିତରେ ଯେତିକ ଆପଣଙ୍କର ରଫଲି ଡେଫିସିଟ୍ ହେଇଥିଲା, ତା ସହିତ 1988ରୁ, 1988 କୁଆଡ଼େ ଗଲା, 1988ରୁ 1989 ମଧ୍ୟରେ ଡେଫିସିଟ୍ ଭିତରେ ଯୋଉଟାକି କେତେ ଟାଇମ୍ ରହିବ ଆପଣଙ୍କର, ଠିକ ଅଛି, କେତେ ଗୁଣା ଅଧିକ ହୋଇଛି ବା କେତେ ଗୁଣା ଡେଫିସିଟ୍ ଅଧିକ ହେଇଛି, ଠିକ ଅଛି। ଆପଣଙ୍କର ଏଠି 1991ରୁ 92 4200 କୋଟି ଟଙ୍କା ଥିଲା। ତ ଏଠି ଆପଣଙ୍କ 88ରୁ 89 2800 କୋଟି ଟଙ୍କା, ଠିକ ଅଛି ପିଲାମାନେ। ଏଇ ଦିଟା ତ ଏଇ ଦିଟା ରହୁଛି 42 2800 କୋଟିର କେତେ ଗୁଣା ହଉଛି, ହେଇଗଲା 4200 କୋଟି ଟଙ୍କା, ଠିକ ଅଛି ପିଲା। ତ 28 x into, sorry, equal to 4200 କରିଦିଅନ୍ତୁ। ତ x equal to 4200 divide by 28, that means also ଆପଣଙ୍କର ଆନ୍ସର ଯୋଉଟା କି 1.5 ବାହାରିଯିବ, ଠିକ ଅଛି। ଆପଣ କାଲକୁଲେଟ୍ କରିବେ, ଦେଖିବେ 1.5 ଟାଇମ୍ ଯୋଉଟା କି ହେଇଯିବ, ଯାହାର 1988ରୁ 1989, 88ରୁ 1991 ମଧ୍ୟରେ ଯୋଉଟା କି ଡେଫିସିଟ୍ ଅଛି। ଆପଣଙ୍କର ଆନ୍ସର ବି ହେଇଯିବ। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି ଆପଣଙ୍କର ଦ ପରସେଣ୍ଟେଜ। ପିଲାମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଯୋଉ ଭିଡ଼ିଓ ନେଇକି ଆସିବି, ଯୋଉଟାକି ଆପଣଙ୍କର ଏବେ କ'ଣ ଅଛି ଭିଡ଼ିଓରେ 15ଟା 20ଟା କ୍ୱେଶ୍ଚନ ନେଇକି ଆସୁଛି। ଯେମିତିକା ରିଜନିଂରେ ଆପଣଙ୍କର ହେଇଗଲା 30ଟା କ୍ୱେଶ୍ଚନ, ତା ସହିତ ଆରିଥମେଟିକ୍ରେ 30ଟା କ୍ୱେଶ୍ଚନ, ତା ସହିତ କମ୍ପ୍ୟୁଟର ସମସ୍ତରେ 30, 25, 30 କ୍ୱେଶ୍ଚନ ନେଇକି ଆସୁଛି। ବଟ୍ ନେକ୍ସଟ ଯୋଉ ସ୍ଲାଇଡ୍ ଆସିବ, ଆପ୍ରୋକ୍ସିମେଟଲି 100 କ୍ୱେଶ୍ଚନ ଆସିବ ପିଲାମାନେ। ମାରାଥନ ଟାଇପର କ୍ୱେଶ୍ଚନ ରହିବ ଆପଣଙ୍କୁ। Total only question with answer. ମୁଁ ଯୋଉଟାକି ଓନ୍ଲି ଇମ୍ପୋର୍ଟାଣ୍ଟ 5 ମନ୍ଥର OSSC ଯେଉଁ ଏକ୍ଜାମ କରୁଛି, ସେଇ କ୍ୱେଶ୍ଚନକୁ ନେଇକି ଆସିବି। ଆପଣଙ୍କ ଇମ୍ପୋର୍ଟାଣ୍ଟ ସେସନ ରହିବ। ମେ ବି ଆଜି ଇଭିନିଂରେ ମଧ୍ୟ ଗୋଟିଏ ଭିଡ଼ିଓ ଅପଲୋଡ ହେଇଯିବ, ଠିକ ଅଛି ପିଲାମାନେ। ଆପଣମାନେ ପୁରା ପ୍ରତୀକ୍ଷିତ ଭାବରେ ମୋ ସହିତ ଯୋଡ଼ିକି ରୁହନ୍ତୁ। ଭିଡ଼ିଓ ନୋଟିଫିକେସନକୁ ନିଶ୍ଚିତ ଭାବରେ ଦବେଇ ରଖନ୍ତୁ, ଭିଡ଼ିଓ କେତେବେଳେ ବି ଆସିପାରେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଏଟା କ'ଣ ଅଛି। The percentage increase in deficit in 1991 to 1992 as compared to the deficit in 1987 to 88. ଏଠି ବି ଗୋଟେ କ୍ୱେଶ୍ଚନ ପଚାରିଲା, 1991ରୁ 92ରେ ଯେତିକି ଡେଫିସିଟ୍ ହେଇଛି, ଠିକ ଅଛି ପିଲାମାନେ, 1991ରୁ 92 ଡେଫିସିଟ୍ ସେଇ ହେଇଗଲା 4200 କୋଟି ଟଙ୍କା। ତ ତାପରେ 1987ରୁ 88ରେ ଡେଫିସିଟ୍ ହେଇଗଲା 2100 କୋଟି ଟଙ୍କା, ଠିକ ଅଛି ପିଲାମାନେ। ଏ ଦି ଜଣଙ୍କର ପରସେଣ୍ଟେଜ କେତେ ଇନକ୍ରିଜ? ତ 2100ରୁ 4200 ଗଲେ 2100 ହିଁ ଟଙ୍କା ରହିଲା, 2100 କୋଟି ଟଙ୍କା। ତ ଆପଣଙ୍କର ଯୋଉ ଇନକ୍ରିଜିଂ ଡେଫିସିଟ୍ ରହିଲା 2100 ଟଙ୍କା, ତ ତାକୁ ଆମେ ଯଦି ପରସେଣ୍ଟେଜ କାଢିବା, ତ 2100 by 2100, that is into ଆପଣଙ୍କର ହେଇଗଲା କ'ଣ, ଇଣ୍ଟୁ 100। ତ 2100 2100 ତ କଟିଗଲା, ତ ଓନ୍ଲି ରହିଲା 100%, that will be the answer. ତ ଆପଣଙ୍କ ଡେଫିସିଟ୍ ଯୋଉଟା ହେଇଗଲା 100%, ଯୋଉଟା କି increasing percentage of increasing deficit ହେଇଯିବ। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। ଏଠି ଗୋଟେ କ୍ୱେଶ୍ଚନ ପଚାରିଲା, in which of the following years the percentage increase of deficit compared to the preceding year was highest? ସେ କହିଲା ଆପଣଙ୍କୁ ଏଠି କେତେ ବର୍ଷ, କୋଉ ବର୍ଷ, ସରି, ହଁ, କୋଉ ବର୍ଷ ଯୋଉଟା କି ଆପଣଙ୍କର ପରସେଣ୍ଟେଜ ଅଫ ଆପଣଙ୍କର ପରସେଣ୍ଟେଜ କୋଉଠି ଅଧିକା ହବ? ଯୋଉଠି ଅଧିକା ଇନକ୍ରିଜ ଡିଫରେନ୍ସ ତାଙ୍କର ଥିବ, ସେଇ ଜାଗାରେ ପରସେଣ୍ଟେଜ ଅଧିକା ହବ। ତେଣୁ ସମସ୍ତ ପରସେଣ୍ଟେଜ କାଢିବାର ଦରକାର ନାହିଁ ଯେ ତା ପର ବର୍ଷରେ ଅଧିକା ଡେଫିସିଟ୍ ହେଇଛି। ଯେମିତି ଏଠି 2200 ହେଇଥିଲା, ତାପରେ 3100 ହେଇଗଲା। 2200 ଆଉ 3100 ଭିତରେ ଡିଫରେନ୍ସ କେତେ? 900। ତ ଛାଡ଼ନ୍ତୁ, ଦେଖିବା ଏଠି 900 ହେଲା, 3100ରୁ 2100 ଏଠି ତ କମି ଯାଇଛି। ଡେଫିସିଟ୍ ହେଇଛି କେତେ? ଏଠି 10 ହେଲା, 10ର ଡିଫରେନ୍ସ। ଏଠି ଆସିଲା 2100ରୁ 2800, 700ର ଡିଫରେନ୍ସ। ତ ଏ ଦି ଜଣଙ୍କୁ ଛାଡ଼ିଦେବା। ଏଠି ରହିଲା ଓନ୍ଲି ମ୍ୟାକ୍ସିମମ୍ ପଚାରିଛି। ତ ଏଠି ରହିଗଲା ଆପଣ 3100ରୁ 2100, ଏଇଟା ଗୋଟେ ରହିଲା। ନେକ୍ସଟ ଯିବା, 2800ରୁ 2600, ଏଠି 200 ଡିଫରେନ୍ସ। 2600ରୁ 3600, ଏଠି ହେଇଥିଲା 10ର ଡିଫରେନ୍ସ। ଏବଂ 3600ରୁ 4200 ହେଇଗଲା ଆପଣଙ୍କର 6ର ଡିଫରେନ୍ସ। ଏବଂ 4200ରୁ 2600, ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଅଧିକା ଡିଫରେନ୍ସ ଅଛି 1992ରୁ 1993ରେ। କିନ୍ତୁ ଏଠି ହେଉଛି ଡେଫିସିଏନ୍ସି କ'ଣ ହେଇଛି? ସେ ହେଉଛି ଇନକ୍ରିଜିଂ ପରସେଣ୍ଟେଜର ପ୍ରିସିଡିଂ ଇୟରରେ, ତା ପରବର୍ତ୍ତୀରେ ଯେଟା ହାଇଏଷ୍ଟ ହେଇଛି। ତ ଏଠି ତ ଡାଉନ୍ ହେଇଛି। ତ ଏଠି ଓନ୍ଲି କେବଳ ବଢିଛି କୋଉଠି? 3600ରୁ 4200, 2600 ଏଠି ବଢିଛି କେବଳ। ଆଉ ଏଠି ବଢିଛି 2200ରୁ 3100, ଏଠି ବଢିଛି ଆପଣଙ୍କର 900। ତ ଆପଣଙ୍କର ଯୋଉଟା କି ପ୍ରିସିଡିଂ ଇୟରରେ ଆପଣ ଦେଖିବାକୁ ଗଲେ 1986ରୁ 87 ଆପଣଙ୍କର ହେଇଯିବ ଆନ୍ସର, ଠିକ ଅଛି ପିଲାମାନେ। 1986ରୁ 87ରେ ଆପଣଙ୍କର ଅଧିକା ଯୋଉଟା କି ପ୍ରିସିଡିଂ ହେଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ସେଇ ଅନୁସାରେ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚନ ପାଇଲେ ଆମେ, the deficit in 1990 was is approximately, ଆପଣଙ୍କର 1990ରୁ 91 ଭିତରେ ଯେତିକି ଡେଫିସିଟ୍ ହେଇଛି, କେତେ ହେଇଛି ଡେଫିସିଟ୍? 3600 କୋଟି ଟଙ୍କା ହେଇଛି। ତ କେତେ ପରସେଣ୍ଟ ହେଉଛି ସିଏ ଏଭରେଜ ଡେଫିସିଟ୍ର? ତ ଏଭରେଜ ଡେଫିସିଟ୍ର ସେ କେତେ ପରସେଣ୍ଟ? ତ 3600 into x by 100, that is equal to ଆପଣଙ୍କର ଏଭରେଜ ଡେଫିସିଟ୍ ଯୋଉଟା କି 2900 ହବ। ଏ ସମସ୍ତକୁ ସମେସନ କରିବେ, ସମସ୍ତ ଯୋଉଟା କି ଡେଫିସିଟ୍କୁ ସମେସନ କରନ୍ତୁ, ତାକୁ 8 ଦ୍ୱାରା ଡିଭାଇଡ କରିବେ, ସେ ଆପଣଙ୍କର ଏଭରେଜ ବାହାରିଯିବ। ତ ଏଭରେଜ ଆପଣଙ୍କର 2900 ବାହାରିବ। ତ ତାକୁ କ'ଣ କରିବେ ଆପଣ? 3600 into x by 100, that is equal to 2900 କଲେ ଆପଣଙ୍କର ଆନ୍ସର ଯୋଉଟା ବାହାରିଯିବ 124%, ଆପ୍ରୋକ୍ସିମେଟଲି 124 ଦଶମିକ ସମଥିଙ୍ଗ ବାହାରିବ। ତ ଆପଣଙ୍କର ଆନ୍ସର 124% ହେଇଯିବ, ଠିକ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା।
The ratio of the number of year in which the trade deficit is above the average deficit to those in which the trade deficit is below the average deficit is. ଆପଣଙ୍କର ଏଠି କ୍ୱେଶ୍ଚନ ପଚାରିଲା ଯେ ରେସିଓ କରିବାକୁ। ସେ କହିଲା ତାର ଏଭରେଜ ଡେଫିସିଟ୍, ଆପଣଙ୍କ ଏଭରେଜ ଡେଫିସିଟ୍ ପୂର୍ବ କ୍ୱେଶ୍ଚନ ବାହାର କରିଛନ୍ତି କେତେ? 2900 କୋଟି ଟଙ୍କା। ତ 2900 କୋଟି ଟଙ୍କାରୁ ଅଧିକା କାହାର ହେଇଛି ଡେଫିସିଟ୍, ଠିକ ଅଛି, ତାର ରେସିଓ ୱିଥ୍ କମ୍ କାହାର, 2900 ଟଙ୍କାରୁ କମ୍ କାହାର ଡେଫିସିଟ୍ ହେଇଛି, ତାର ରେସିଓ କାଢିବାକୁ କହିଛି। ଠିକ ଅଛି ପିଲାମାନେ, 2900 ଟଙ୍କାରୁ ଅଧିକା କେଉଁ କେଉଁ ରହିଛି ଆମେ ଦେଖିଦେବା ଆଜ୍ଞା। 2900 ଟଙ୍କାରୁ ଦେଖନ୍ତୁ 3100, ଇଏ ହେଇଗଲା 1, 2900ରୁ ଆଉ କିଏ ଅଧିକ ହେଇଛି? ଇଏ ହେଇଗଲା 3600 2, ଇଏ ହେଇଗଲା 4200, ଇଏ ହେଇଗଲା 3। ତ 3:2 ପ୍ରଥମ ଆସିଗଲା 3:2। ତ 3:2 କୋଉ କୋଉଥିରେ ଅଛି? ସି ରେ ଅଛି ଏବଂ ଡି ରେ ଅଛି। ସି ଆଉ ଡି ରେ ଅଛି, ସି ଆଉ ଡି ରେ, ଠିକ ଅଛି। ତାପରେ ଆପଣଙ୍କର ଆସିଗଲା କ'ଣ ହଉଛି? କମ୍, 2900ରୁ କମ୍ କ'ଣ କ'ଣ ଅଛନ୍ତି? 2200 1, 2100 2, 2800 3, 2600 4 ଏବଂ ଇଏ ରହିଗଲା 2600 5। ତ 3:5 ଆନ୍ସର ହେଇଯିବ ଆପଣଙ୍କର। ସିମ୍ପଲ କ୍ୱେଶ୍ଚନ ଥିଲା, ଖାଲି ରେସିଓ କାଢିବାର ଥିଲା। 3:5 ଆପଣଙ୍କର ଆନ୍ସର ହେଇଯିବ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଇଏ ପରବର୍ତ୍ତୀ କ୍ୱେଶ୍ଚନ ପୁଣି ଗୋଟେ ଟେବୁଲେସନ ରହିଲା। ଏଇ ଟେବଲଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ଟିପିକାଲ ରହିଥିଲା କ୍ୱେଶ୍ଚନ, ସମସ୍ତଙ୍କୁ ଟିକେ ସଲ୍ଭ କରିବାରେ ଅସୁବିଧା ହେଇଥିଲା। ବାକି ଦେଖିବା କ'ଣ ଅସୁବିଧା ହେଇଥିଲା। The question are based on the following table showing the courier charge for sending 1 kg parcel from one city to another. ସେଠି ଗୋଟେ କହିଲା ଗୋଟିଏ ସିଟିରୁ ଆଉ ଗୋଟେ ସିଟିକୁ ପଠେଇବା ପାଇଁ ଏ ସବୁ ସିଟିର ନାମ ରହିଛି, ତାର ଫେୟାର ଚାର୍ଜେସ୍ ରହିଗଲା। ଯେମିତି ଏ ରୁ ଏ ରୁ ପଠେଇବା ପାଇଁ ଆପଣ 0 ରହିବ। ତ ଏ ରୁ ବି ପଠେଇଲାକୁ ଆପଣଙ୍କୁ କ'ଣ ହେଲା? 10 ଟଙ୍କା ଖର୍ଚ୍ଚ ହେବ। ବି ରୁ ଯଦି ଆପଣ ଏ କୁ ପଠେଇବେ, ବି ରୁ ଏ କୁ ପଠେଇଲେ କ'ଣ ହେବ? ଶୂନ୍ୟ, 0 ରୁପିଜ। ଲାଇକ୍ that ସେଇଭଳିଆ ଆପଣଙ୍କର ଫେୟାର ଡିଟେଲ ସେଠି ଦେଇଛି। ତ ସେଇ ଅନୁସାରେ କ୍ୱେଶ୍ଚନ ଆସିବ, ଆପଣଙ୍କୁ ସଲ୍ଭ କରିବାକୁ ପଡିବ। ଠିକ ଅଛି ପିଲାମାନେ, କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ହେଲା the cost of sending parcel from city B to city A. ପ୍ରଥମ ଆପଣ ଗୋଟେ ପାର୍ସଲ କ'ଣ କଲା ନା ସେ ବି ରୁ ଏ କୁ ପଠେଇଲା, କେତେ ଟଙ୍କା ଖର୍ଚ୍ଚ ହେଲା? ବି ରୁ ଏ କୁ ପଠେଇଲା 0 ରୁପିଜ। ଠିକ ଅଛି ପିଲାମାନେ, ନେକ୍ସଟ ଆସିଲା ଆପଣଙ୍କର ଦେନ୍ ଏ ଟୁ ଇ। ତାପରେ ସେ କ'ଣ କଲା ନା ଏ ଠୁ କୋଉଠୁ ପଠେଇଲା? ଇ କୁ ପଠେଇଲା। ଠିକ ଅଛି ପିଲାମାନେ, ଓକେ। ତ କେତେ ଟଙ୍କା ଖର୍ଚ୍ଚ ହେଲା ଆପଣଙ୍କର? ଆପଣଙ୍କର ଖର୍ଚ୍ଚ ହେଇଗଲା କ'ଣ? ଓକେ, ଟିକେ ପିଲାମାନେ ବୋଧେ, ହଁ ଠିକ ଅଛି, ଆଉ ଥରେ ମୁଁ କ୍ୱେଶ୍ଚନଟାକୁ ପଢୁଛି। The cost of sending parcel from city B to A. B to ଆପଣଙ୍କର ବି ରୁ ଆପଣଙ୍କ କ୍ୱେଶ୍ଚନ ଆପଣଙ୍କ ବି ଥିଲା, ବି ରୁ ସେ କ'ଣ କଲା ନା ଏ କୁ ପଠେଇଲା। ତ କେତେ ଟଙ୍କା ଏଠି ସେତେବେଳେ ଆପଣଙ୍କର 0 ଟୁ 10 ଅଛି, ମାନେ 10 ଟୁ 0 କ'ଣ ସେଇ 10 ଟଙ୍କା ଖର୍ଚ୍ଚ ହବ। ତ 10 ରୁପିଜ ହେଇଗଲା ବି ଟୁ ଏ ସିଟିରେ। Like that A to B, A ରୁ ଆପଣଙ୍କର ବି କୁ ଯେତେବେଳେ ଯିବ, ସରି ଏ ଟୁ ଇ କୁ ଯିବ, ସେଠି ବି 10 ଟଙ୍କା ଖର୍ଚ୍ଚ ହଉଛି। ତ ଟୋଟାଲ କେତେ ହେଇଗଲା? 20 ରୁପିଜ ଖର୍ଚ୍ଚ ହେଇଯିବ। 10 ପ୍ଲସ୍ 10 20, ତ 20 ରୁପିଜ ପାର୍ସଲ ଖର୍ଚ୍ଚ ହବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆପଣ ପାଇବେ କି among the following question, okay, the charges will be the least for sending parcel from, ଆପଣଙ୍କର ସବୁଠୁ କମ ଚାର୍ଜେସ୍ କୋଉଠୁ କୋଉଠିକୁ ପଠେଇଲେ ଆପଣଙ୍କ ଖର୍ଚ୍ଚ ହଉଛି ଦେଖିବା। କ୍ୱେଶ୍ଚନ ଆପଣଙ୍କର ଇଏ ଦେଲା ଏ ଟୁ ଇ। ଫାର୍ଷ୍ଟ କ୍ୱେଶ୍ଚନରେ ପ୍ରଥମ ଦେଲା ଏ ଟୁ ଇ। ଏ ରୁ ଆମେ ଇ କୁ ପଠେଇଲେ, ଇ କୁ ପଠେଇଲେ କେତେ ଟଙ୍କା ଖର୍ଚ୍ଚ ହେଲା? 10 ଟଙ୍କା ଖର୍ଚ୍ଚ ହେଇଗଲା। ଠିକ ଅଛି। ତାପରେ ବି ରୁ ଡି କୁ ପଠେଇଲେ, ବି ରୁ, ଓକେ, ବି ରୁ ଡି କୁ ପଠେଇଲେ, ବି ରୁ ଡି କୁ ପଠେଇଲେ 25 ଟଙ୍କା ଖର୍ଚ୍ଚ ହେଲା। Like that E to D କୁ ପଠେଇଲେ, ଇ ରୁ ଡି କୁ ପଠେଇଲେ, ଇ ରୁ ଡି କୁ ପଠେଇଲେ କେତେ ଟଙ୍କା ଖର୍ଚ୍ଚ ହେଉଛି? 0। ସି ରୁ ବି କୁ ପଠେଇଲେ, ସି ରୁ ବି କୁ ପଠେଇଲେ ଇଏ ବି ହେଲା ଆପଣଙ୍କର 0। That is the percentage of ଆପଣଙ୍କର ଯୋଉ ଖର୍ଚ୍ଚ ହଉଛି, ଖର୍ଚ୍ଚର ସୀମା ଏଠି 0 0 ଅଛି। That means ଇଏ ରହିଯିବ 10, ଇଏ ରହିଯିବ ମିନିମମ୍ ଯୋଉଟା ହେଇଯିବ 20। ତ ଏଠି ଆମର କମ ଖର୍ଚ୍ଚ କୋଉଠି ରହୁଛି? ଏ ଟୁ ଇ ହିଁ ହେଉଛି 10 ଟଙ୍କା। ଠିକ ଅଛି ପିଲାମାନେ, ଏ ଟୁ ଇ ଆପଣଙ୍କର 10 ଟଙ୍କା ହଉଛି, ତେଣୁ ଆନ୍ସର ଆପଣଙ୍କର 1 ହିଁ ହେଇଯିବ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ପାଇବା କି B city is nearest to B. କାହା ପାଖକୁ ବହୁତ ଯୋଉଠିକି କମ ଖର୍ଚ୍ଚ ହଉଥିବ, ତ ବି ତ ସେଇ ତା ପାଖକୁ ଅଧିକ ଖର୍ଚ୍ଚ, ମାନେ ତାହାରି ପାଖର ସିଟି। ତ ବି ତ 0 ଖର୍ଚ୍ଚ ହଉଛି ଏ ପାଖକୁ, ତ ଏ ହିଁ ବି ପାଖରେ ହିଁ ସବୁଠୁ ପାଖରେ ଅଛି ଏ। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। For sending parcel from city C, the least charge will be for city. ଆପଣଙ୍କର ପାର୍ସଲ ଯଦି ସିଟି ସି ରୁ ଆମର ଏଇ ସି ରୁ କେଉଁଠିକି ପଠେଇଲେ ଆମେ ପାର୍ସଲ ବହୁତ କମ ଖର୍ଚ୍ଚରେ ପଠେଇ ପାରିବା, ଯୋଉଟା କି ନିୟରେଷ୍ଟ ସିଟି ହବ ତା ପାଇଁ। ତ ସିଟି ସି ରୁ ଆମେ ଡି କୁ ପଠେଇଲେ କେତେ ହଉଛି? 15 ଟଙ୍କା। ସିଟି ସି ରୁ ବି କୁ ପଠେଇଲେ 10 ଟଙ୍କା। ସିଟି ସି ରୁ ଯଦି ଇ କୁ ପଠଉଛି 10 ଟଙ୍କା। ତ ସେଇ ଅନୁସାରେ ଆପଣଙ୍କର ସିଟି ସି ରୁ ବି କୁ ଆପଣ ଯଦି ପଠେଇଦେବେ, ଆପଣଙ୍କର ଖର୍ଚ୍ଚ କମ ହବ, ଆପଣଙ୍କର 10 ଟଙ୍କା ଖର୍ଚ୍ଚ ହଉଛି। ବି ହେଇଯିବ ଆପଣଙ୍କର ଆନ୍ସର। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଡି ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। ନେକ୍ସଟ କ୍ୱେଶ୍ଚନ ପାଇବା କି for Which one of the following will charges be different from the other three? ଆପଣଙ୍କର ଏଇ ଯୋଉ ଚାର୍ଜେସ୍ ଲାଗୁଛି, ସେ ଅନୁସାରେ କାହାଠ ଏମାନଙ୍କଠୁ ଡିଫରେଣ୍ଟ ଅଛି। ତ ବି ରୁ ଏ ଚାର୍ଜେସ୍ କ'ଣ ଦେଖିଦେବା। ବି ରୁ ଏ କୁ ଚାର୍ଜେସ୍ 0 ହେଇଗଲା। ବି ରୁ ଏ କୁ ଚାର୍ଜେସ୍ 0, ଠିକ ଅଛି। ତାପରେ ସେକେଣ୍ଡ ଆସିଲା ଏ ଟୁ ଇ। ଏ ରୁ ଇ କୁ ଚାର୍ଜେସ୍ ଆସିଗଲା 10 ଟଙ୍କା, ଠିକ ଅଛି ପିଲାମାନେ। ତାପରେ ଡି ରୁ ଚାର୍ଜେସ୍ ଆପଣଙ୍କର ଇ କୁ ଆସିଗଲା। ଡି ରୁ ଇ କୁ ଚାର୍ଜେସ୍ ଆସିଗଲା ଆପଣଙ୍କର 10 ଟଙ୍କା, ଠିକ ଅଛି। ତାପରେ ଡି ରୁ ପୁଣି ଡି ରୁ ଆସିଲା ବି କୁ ଚାର୍ଜେସ୍, ଇଏ ବି ଆସିଗଲା ଆପଣଙ୍କର 10 ରୁପିଜ, ଠିକ ଅଛି ପିଲାମାନେ। 10 ରୁପିଜ ଆସିଗଲା। ତ ଆପଣଙ୍କର ଏ ଟୁ ଏ ହିଁ 0 ଥିଲା, A to A, sorry, B to A ଯୋଉଟା କି 0 ଥିଲା। ତ ବି ଟୁ ଏ ଆପଣଙ୍କର ଆନ୍ସର ହେଇଯିବ। ଏଇଟା ହିଁ ଡିଫରେଣ୍ଟ ଅଛି, ଆଉ ସମସ୍ତଙ୍କ ପାଖକୁ 10 ଟଙ୍କା ଚାର୍ଜେସ୍ ଲାଗୁଥିଲା। ତେଣୁ ଏ ହେଇଯିବ ଆପଣଙ୍କର ଆନ୍ସର। ତ ଇଏ ଥିଲା ଆଜିକାର ଆପଣଙ୍କର ଡିଆଇ ର ଟୋଟାଲ କ୍ଲାସେସ୍। ମୁଁ ଭାବୁଥିଲି ସମସ୍ତଙ୍କୁ ସେସନ ଭଲ ଲାଗିଥିବ। ଆଶା କରୁଥିବି ସେସନକୁ ସମସ୍ତେ ଲାଇକ୍ ଏବଂ ସେୟାର କରୁଛନ୍ତି ବୋଲି। Thank you for watching. ପୁଣି ଦେଖା ହବ ଏଇଭଳି ଏକ ଭିଡ଼ିଓ ସହିତ। ବାକି ସେତେବେଳେ ମାରାଥନ କ୍ଲାସ୍ ରହିବ, ଆପଣଙ୍କୁ question with answer already discussion କରିବା। Thank you for watching. ପୁଣି ଦେଖା ହବ, ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।